ଚିନ୍ତା ବଢ଼ାଉଛି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ 500 ପାର କରି ଉପର ମୁହାଁ ହୋଇଥିବା ବେଳେ ଏବେ ରାଜ୍ୟର ରାଜଧାନୀରେ 100 ପାର କଲାଣି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ କ୍ୟାପିଟାଲ ହସ୍ପିଟାଲରେ 93 ନମୁନା ପରୀକ୍ଷଣ ହୋଇଥିବା ବେଳେ ଏହାରି ଭିତରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 115ରେ ପହଞ୍ଚିଛି। ସେପଟେ ଜାନୁଆରୀରୁ ଜୁଲାଇ 15 ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ପ୍ରାୟ 320 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ମଧ୍ୟରୁ 2 ଜଣ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଦୈନିକ ହସ୍ପିଟାଲକୁ 200ରୁ 300 ଥଣ୍ଡା ଜ୍ୱର ରୋଗୀ ଆସୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ରୋଗୀଙ୍କ ମଧ୍ୟରେ ଡେଙ୍ଗୁ ଲକ୍ଷଣ ରହୁଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ବର୍ଷା ଦିନ ଆରମ୍ଭ ହେବା ପରେ ସହରରେ ମଶାଙ୍କ ଉପଦ୍ରବ ବଢ଼ାଇଥିବାରୁ ଏହାର ପ୍ରତିକାର ବୁଶ୍ କଟିଂ, ମଶା ତେଲ ସିଞ୍ଚନ ଆଦି କାର୍ଯ୍ୟ ଆରମ୍ଭ ହୋଇଛି। ଜୁଲାଇ 20ରୁ ସହରରେ ଫଗିଂ ଆରମ୍ଭ ହେବ ବୋଲି ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଏହା ସହିତ ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ 7 ଦିନରେ ଥରେ ଘର ଆଖପାଖ ସଫା ରଖିବା ଓ ପାଣିକୁ ଫୁଟାଇ ପିଇବାକୁ ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ପରାମର୍ଶ ଦେଇଛନ୍ତି। Bureau report, news alert 24x7।